ନମସ୍କାର। କ୍ରୀଡ଼ା ଓ କ୍ରୀଡ଼ାବିତ୍ କାର୍ଯ୍ୟକ୍ରମର ଏହି ବିଶେଷ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଏ ଆପଣ ଦେଖିପାରୁଥିବେ ଖୋଲା ମଇଦାନରେ କାର୍ଯ୍ୟକ୍ରମ, କାରଣ ଏକ ବ୍ୟାପ୍ତ ଯୋଜନା ମାଧ୍ୟମରେ ବା ଯୋଜନା ବିଷୟରେ ଆପଣମାନଙ୍କୁ କିଛି ବିଶେଷ କଥା ରଖିବା ପାଇଁ ଆମର ପ୍ରସ୍ତୁତି। କିଟ୍ର ହକି ଷ୍ଟାଡିୟମରୁ ଆମେ ଏଇ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛୁ। ମୋ ପାଖରେ ଅଛନ୍ତି ଖେଲୋ ଇଣ୍ଡିଆ ଗେମ୍ସ, ଯେଉଁ ୟୁନିଭର୍ସିଟି ଗେମ୍ସ ନିକଟ ଅନୁଷ୍ଠିତ ହୋଇଥିଲା ଜୟପୁରରେ, ତାର ଟେକ୍ନିକାଲ ଯେଉଁ କମିଟି ଥିଲା ତାର ସଦସ୍ୟ ଭାବେ ରହିଥିବା ଡକ୍ଟର ଗଗନେନ୍ଦୁ ଦାସ, ଯିଏ କିଟ୍ କିସ୍ର କ୍ରୀଡ଼ା ଡିଜି, ଏବଂ ମୋର ଠିକ୍ ବାଁ ପଟେ ଅଛନ୍ତି ନିକିତା ଟୋପ୍ପୋ, ଯେଉଁ କିଟ୍ ମହିଳା ହକି ଦଳ ସେଇ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସରେ ଯେଉଁ ସ୍ୱର୍ଣ୍ଣ ପଦକ ଜିତିଥିଲା ତାର ଅଧିନାୟିକା। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ କିଟ୍ ଓ କିସ୍ର କ୍ରୀଡ଼ା ଡିଜି ଏବଂ ଯୋଗର ଜଣେ ଅତ୍ୟନ୍ତ ବିଶେଷ ବଡ଼ ବିଶେଷଜ୍ଞ, ଭାରତବର୍ଷର ଯୋଗକୁ ଶିକ୍ଷାଧାରାରେ ସାମିଲ କରି ଅଧିକରୁ ଅଧିକ ଯୋଗାଚାର୍ଯ୍ୟ ସୃଷ୍ଟି ଦିଗରେ ଯାହାଙ୍କର ଯୋଗଦାନ ରହିଛି, ଡକ୍ଟର ଗଗନେନ୍ଦୁ ଦାସ ମୋ ପାଖରେ ଅଛନ୍ତି, ଯିଏକି ଯେଉଁ ୟୁନିଭର୍ସିଟି ଗେମ୍ସ ନିକଟରେ ଅନୁଷ୍ଠିତ ହୋଇଥିଲା ରାଜସ୍ଥାନର ଜୟପୁରରେ, ତାର ଟେକ୍ନିକାଲ କମିଟିର ଜଣେ ସଦସ୍ୟ ଥିଲେ ଏବଂ ଖେଲୋ ଇଣ୍ଡିଆକୁ ବହୁ ଦିନ ହେଲା ଦେଖୁଛନ୍ତି ଏବଂ ଓଡ଼ିଶାରେ ଯେଉଁ ଆୟୋଜନ ହେଇଥିଲା ପ୍ରଥମ ଏଇ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ, ତାର ଆୟୋଜକ ଭାବରେ ମଧ୍ୟ ଗଗନେନ୍ଦୁ ବାବୁ ଥିଲେ। ଗଗନେନ୍ଦୁ, ପ୍ରଥମ ତ କଥା ହେଉଛି ଯେ ଯେଉଁ ଜୟପୁରରେ ଅନୁଷ୍ଠିତ ହେଲା ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ, ଆପଣଙ୍କ ଯେଉଁ କିଟ୍ ଇଏ ଇତିହାସ ରଚନା କରି ଟପ୍ 5 ଭିତରେ, ଟପ୍ 10 ଭିତରେ ଆସିବାର କଥା, ଯେଉଁ ଅତୀତରେ ଆମେ କେବେ ବି ଦେଖିନଥିଲୁ କୌଣସି ଓଡ଼ିଶାର ୟୁନିଭର୍ସିଟି, ଓଡ଼ିଶାର ବିଶ୍ୱବିଦ୍ୟାଳୟ ସୁଯୋଗ ପାଇବା, ଏଥର ଏକ ଐତିହାସିକ ସଫଳତା ଆପଣଙ୍କ ଦଳ ହାସଲ କରିଥିଲା।
ହଁ, ନିଶ୍ଚିତ ଭାବରେ। ମୁଁ ତ ଯେଉଁ କ୍ରୀଡ଼ାବିତମାନେ ସେଥିରେ ଇନଭଲ୍ଭ ଥିଲେ, ତାଙ୍କର କୋଚ୍ ଯେଉଁମାନେ, ସେମାନଙ୍କୁ ଧନ୍ୟବାଦ ଦେବି। ଭାରତ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଯେଉଁ ପ୍ଲାଟଫର୍ମ ସେ ଦେଇଛି, ପର୍ଟିକୁଲାରଲି ୟଙ୍ଗ ମାସ୍କୁ, 17ରୁ 25 ବର୍ଷର କ୍ରୀଡ଼ାବିତମାନେ ସେଠି ଭାଗ ନେଇପାରିବେ। ତେଣୁ ସେଇଟା ପୁରା ୟଙ୍ଗ ମାସ୍ ୟୁଥକୁ ଯେଉଁ ପ୍ରକାର ପ୍ଲାଟଫର୍ମ ଦେଇଛି, ସେଥିପାଇଁ ଭାରତ ସରକାରଙ୍କୁ ମଧ୍ୟ ବହୁତ ଧନ୍ୟବାଦ।
ହକିରେ ଆମ ଦଳ ବହୁତ ଭଲ ପୋଜିସନରେ ଥିଲେ, ଭଲିବଲରେ ମଧ୍ୟ ଆମେ ଭଲ କଲେ, ତା ସହିତ ମଧ୍ୟ ଆଥଲେଟିକ୍ସରେ ଆମର ମେଡାଲ ଆସିଲା। ଯେଉଁ ଏତେ ଗୁଡ଼ିଏ ଖେଳରେ ଭଲ ଭଲ ପିଲାଙ୍କୁ ବାହାର କରିବା ଏବଂ ୟୁନିଭର୍ସିଟି ଗେମ୍ସରେ ଯାଇକି ନାଁ କରିବା, ଏଥିପାଇଁ ଗୋଟେ ବର୍ଷ ସାରା ଆପଣଙ୍କର ଗୋଟେ ଚାଲିଥିବ ଯୋଜନା ବା ଗୋଟେ ସେ ଦିଗରେ ଆପଣଙ୍କର ଯେଉଁ ତାଲିମର ଧାରା ଚାଲିଥିବ।
ନିଶ୍ଚିତ ଭାବରେ। ଆପଣ ଓଡ଼ିଶାରେ ଟ୍ୟାଲେଣ୍ଟର ଅଭାବ ନାହିଁ। ଦରକାର ଅଛି କ'ଣ ନା ତାଙ୍କୁ ଭଲ କୋଚିଂ, ଭଲ ସୁଯୋଗ ଦେଇକରି ତାଙ୍କୁ ଠିକ୍ ଭାବରେ ପ୍ରସ୍ତୁତ କରିକିରି ସେ ପ୍ଲାଟଫର୍ମରେ ଖେଳେଇବା। ସେଇଟା କିଟ୍ କିସ୍ କରିଥିଲା ଏବଂ ସେ ଦୃଷ୍ଟିରୁ ଆମେ ଯେଉଁ ଆଗରୁ ଯେଉଁ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ରେ ଆମର ଯେଉଁ ଅଭିଜ୍ଞତା ଥିଲା ଏବଂ ଯେଉଁ ଜାଗାରେ ଆମେ ଫେଲୁଅର୍ ହେଇଥିଲୁ ଏବଂ ଯେଉଁ ଯେଉଁ ଟିମ୍ରେ ଆମର ଅସୁବିଧା ହେଇଥିଲା, ଆପଣ ଯେଉଁଟା କହିଲେ ଯେ ଆପଣଙ୍କର କିଛି ୟୁନିଭର୍ସିଟି ଥିଲେ ଯେଉଁମାନେ କି ସୁଇମିଂରେ ବହୁତ ମେଡ଼ାଲ, ଏବଂ ଆପଣ ଜାଣିଥିବେ ଗୋଟେ ସୁଇମର ଚାହିଁଲେ 10-12ଟି ଇଭେଣ୍ଟରେ ଭାଗ ନେଇପାରିବ, ଯେଉଁଟାକି ଆଥଲେଟିକ୍ସ କି ଅଲଗା ଇଭେଣ୍ଟରେ ସେଇଟା ସମ୍ଭବ ନୁହେଁ। ଟିମ୍ ଗେମ୍ ଗୁଡ଼ା ହେଲେ ଆପଣ ଯେଉଁ କହିଲେ ଭଲିବଲ୍ କହିଲେ, ରଗ୍ବି ମେନ୍ ୱିମେନ୍ କହିଲେ, ଟେନିସ୍ କହିଲେ, ହକି, ଆପଣ ଜାଣିଥିବେ ହକିରେ ଯେଉଁ ଟିମ୍ କି ହରେଇଲା କି ଦଳ, ସେ ନିଶ୍ଚିତ ଭାବରେ ଗୋଟେ ମାନେ ଭାରତର ଜୁନିୟର ଦଳ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ସେମାନେ ଗ୍ୱାଲିୟରରେ ତାଙ୍କର କ୍ୟାମ୍ପରେ ସେମାନେ ଥାନ୍ତି, ଏକ୍ସେଲେନ୍ସ ସେଣ୍ଟରରୁ ଆସିଛନ୍ତି ହଷ୍ଟେଲରୁ। ତାଙ୍କୁ ଆମର ଯେଉଁ ଆଦିବାସୀ ପିଲାମାନେ, ପର୍ଟିକୁଲାରଲି ଆମ ଦଳ ଯେଉଁମାନେ ଥିଲେ ସେମାନେ ହେଉଛନ୍ତି କିସ୍ର ଆଦିବାସୀ ପିଲାମାନେ, ସୁନ୍ଦରଗଡ଼ର ବ୍ୟାକଗ୍ରାଉଣ୍ଡ ତାଙ୍କର ବି, ଏବଂ ସେମାନେ ଏବଂ ଏପର୍ଯ୍ୟନ୍ତ ହକି ଓଡ଼ିଶା ନମ୍ବର 1 ଅଛି ଏବଂ ୟଙ୍ଗ ମାସ୍ ବି ରେଡ଼ି ହେଇକି ରହିଛନ୍ତି, ଦିଲୀପ ତିର୍କିଠୁ ଆରମ୍ଭ କରି ଯେଉଁ ବଡ଼ ବଡ଼ ହକି ପ୍ଲେୟାର ତାଙ୍କ ଜାଗା ନେବା ପାଇଁ, ସେଇଟା ଆମ ମହିଳାମାନେ କରିକି ଦେଖେଇଛନ୍ତି।
ନିକିତା, ଯେମିତି କହୁଥିଲେ ଗଗନ ବାବୁ କହୁଥିଲେ ଯେ ୟୁନିଭର୍ସିଟି ଗେମ୍ସ ବାବଦରେ ଯେ କେମିତି ଖେଳାଳିମାନଙ୍କ ବି ସୁଯୋଗ ହେଇଛି, ଆପଣମାନେ ଯେମିତି ଜିତିକି ଆସିଲେ ସ୍ୱର୍ଣ୍ଣ ପଦକ ଜୟପୁରରେ, ଯେଉଁ ସୁଯୋଗର କଥା, କାରଣ ଯେତେ ପ୍ରତିଯୋଗିତା, ଯେତେ ଟୁର୍ଣ୍ଣାମେଣ୍ଟ ଜଣେ ଖେଳାଳି ଖେଳିବ, ତା ଖେଳ ଚମକିବ ସେତେ ଅଧିକ, ଆଉ ତାଙ୍କ ପାଖରେ କେତେ ସାମର୍ଥ୍ୟ ରହିଛି, କେତେ ସେ ସ୍କିଲଫୁଲ୍ ଅଧିକ ଦେଖେଇ ପାରିବେ। ଧର ଗୋଟେ ମ୍ୟାଚ୍ ଖେଳିଲା, ତାପରେ ଆଉ ମ୍ୟାଚ୍ ନାହିଁ, ସେ ଦେଖେଇବ କ'ଣ, ନିଜ ଟ୍ୟାଲେଣ୍ଟ ଦେଖେଇବ କ'ଣ, ସ୍କିଲ୍ ଦେଖେଇବ କ'ଣ? ତେଣୁ ଧରନ୍ତୁ ଯେଉଁ ନ୍ୟାସନାଲ୍ ଖେଳୁଛନ୍ତି କି ସ୍କୁଲ ଗେମ୍ସ ଖେଳୁଛନ୍ତି, ତାପରେ ପରେ university games, college, inter college, inter university, ତାପରେ ଯେଉଁ ପ୍ରକାରର ସର୍ବଭାରତୀୟ ସ୍ତରରେ ଟପ୍ 8 ଦଳକୁ ନେଇକି ଯେଉଁ ୟୁନିଭର୍ସିଟି ଗେମ୍ସ ଖେଲୋ ଇଣ୍ଡିଆ କରୁଛି, ବହୁତ ମ୍ୟାଚ୍ ଆପଣ ପାଉଛନ୍ତି ଲଗାତାର ଭାବରେ। ଆପଣ ଭାବୁନାହାନ୍ତି କି ଯେଉଁ ଖେଳାଳିମାନେ, ବିଶେଷ କରି ଆପଣଙ୍କ କଥା ଯଦି ମୁଁ କହିବି, ଗୋଟେ ନିଜର ପ୍ରତିଭା ଦେଖାଇବା ପାଇଁ, ନିଜର ଟ୍ୟାଲେଣ୍ଟ ଦେଖାଇବା ପାଇଁ, ନିଜ ସ୍କିଲ୍ ଦେଖାଇବା ପାଇଁ ଯେ ଅଧିକ ସୁଯୋଗ ଦେଇଛି?
ଏଇଟା ତ ମୋର ଫାଷ୍ଟ ଥିଲା ଖେଲୋ ଇଣ୍ଡିଆ ୟୁନିଭର୍ସିଟି और ଅଲ୍ ଇଣ୍ଡିଆ ଯେତେ ବି ମୁଁ ଜୋନାଲ ଖେଳିଲି, ତ ମୁଁ ଏତେ ଜାଣିନଥିଲି କି ଏତେ ପ୍ରସ୍ତୁତ ହେବା ପାଇଁ ପଡ଼େ, ଯେମିତିକି ଆମକୁ ଜୋନାଲ ଖେଳିବା ପାଇଁ ପଡ଼େ। ସେଠୁ ଆମେ ଫୋର୍ଥ।
ଫୋର୍ଥ ପୋଜିସନରେ ଆସିଥିଲୁ ଆଉ ସେଠୁ ଆମେ କ୍ୱାଲିଫାଇ କରିଲୁ ଅଲ୍ ଇଣ୍ଡିଆ। ଅଲ୍ ଇଣ୍ଡିଆରେ ଯେମିତିକି ସେଇଠି ବି ବହୁତ ଟକ୍କର ଦେବା ପାଇଁ ପଡ଼େ। ସେଇଠି ଆମେ କ୍ୱାର୍ଟର ଫାଇନାଲ୍ କ୍ୱାଲିଫାଇ କରିବା ହେଲେ ଯାଇକି ଆମକୁ ଖେଲୋ ଇଣ୍ଡିଆ ଏଣ୍ଟ୍ରି ମିଳେ। ତ ସେଇଠି ଆମେ ବହୁତ ପରିଶ୍ରମ କରିଲୁ ଆଉ ମେହନତ କରିଲୁ, ଆମେ କ୍ୱାର୍ଟର ଫାଇନାଲ୍ ଖେଳିଲୁ ଆଉ ଥାର୍ଡ଼ ପ୍ଲେସ୍ ସେଇଠି ଅଲ୍ ଇଣ୍ଡିଆରେ ଆଣିଲୁ। ଆଉ ଏଇ ଆମେ ୟୁନିଭର୍ସିଟିରେ ମଧ୍ୟ କ୍ୱାଲିଫାଇ କରିଲୁ ଆଉ ୟୁନିଭର୍ସିଟିରେ ନିଜ ଆମ ବେଷ୍ଟ ଦେଲୁ ଆଉ ଗୋଲ୍ଡ ମେଡ଼ାଲ ଆଣିଲୁ।
ଯେ ଦେଖନ୍ତୁ, ଖେଲୋ ଇଣ୍ଡିଆ ଗେମ୍ସ ମାଧ୍ୟମରେ କେମିତି ବାଛି ବାଛିକି ନିଆଯାଉଛି, ମାନେ ଏମିତି ଯେକୌଣସି ଦଳ ଚାହିଁଲେ ଖେଳିପାରିବ ନାହିଁ। ଟପ୍ 8 ଦଳ ଦେଖନ୍ତୁ, ଜୋନାଲ ଭିତରେ ଆପଣ ଖେଳିବେ, ସେଥିରେ ଆପଣ କ୍ୱାଲିଫାଏ ହେଇକି ଯିବେ। ତା ସହିତ ତାପରେ ସର୍ବଭାରତୀୟ ଇଣ୍ଟର ବିଶ୍ୱବିଦ୍ୟାଳୟ କ୍ରୀଡ଼ା ଅନୁଷ୍ଠିତ ହେବ। ସେହି ପ୍ରତିଯୋଗିତାରେ ପ୍ରତ୍ୟେକ ଖେଳର ଟପ୍ 8 ଦଳ, କେବଳ ଟପ୍ 8 ଦଳ ଯିବେ କେଉଁଠି ଖେଳିବା ପାଇଁ ନା ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା, ଯେଉଁଥିରେ ଯାଇଥିଲେ ନିକିତା, କିଟ୍ ଦଳର ଅଧିନାୟକତ୍ୱ କରିଥିଲେ, ସେଥିରେ ସାମିଲ ହେଇଥିଲେ। ସେ ଯେଉଁ କଥା ଆପଣ କହୁଛନ୍ତି, ଯେଉଁ ବାଛି ବାଛି ଯିବା ଦ୍ୱାରା ବେଷ୍ଟ ଟିମ୍ ଇଣ୍ଡିଆର ସେଠିକି ଆସିପାରୁଛି ନାଇଁ କି?
ଆଜ୍ଞା ସାର୍, କହିଲେ ବହୁତ ମେହନତ କରିବା ପାଇଁ ପଡ଼େ। ଯେମିତିକି ସେଇଠି ଦୁଇ ତିନିଟା ପୁଲରେ ଦୁଇ ତିନିଟା ଟିମ୍ ଥାଏ, ସେଇଟାକୁ ଟକ୍କର ଦେଇକି ସେଇଟା ଆମେ କ୍ୱାର୍ଟର ଫାଇନାଲ୍ ପହଞ୍ଚୁଛୁ। ଆଉ ସେଇଠି କ୍ୱାର୍ଟର ଫାଇନାଲ୍ ଆମେ ପାଉଛୁ କି ଆମେ ଜିତୁଛୁ ହେଲେ ଆମେ ସେମି ଯାଉଛୁ। ତ ସେଇଟା ବହୁତ ପରିଶ୍ରମ ଥିଲା। ଆମର ଯେଉଁ ଅଲ୍ ଇଣ୍ଡିଆ ଥିଲା, ବହୁତ କଷ୍ଟ ଥିଲା ଆମକୁ ବହୁତ। ଆମେ ଗୋଟେ ଦିନରେ ଆମେ ଦୁଇଟା ମ୍ୟାଚ୍ ଖେଳିଥିଲୁ, ଦୁଇଟା ମ୍ୟାଚ୍, କିନ୍ତୁ ଆମେ ଫାଇନାଲ୍ ମଧ୍ୟ ପହଞ୍ଚିଥାନ୍ତୁ, କିନ୍ତୁ ଆମର ସେଦିନ ଦୁଇଟା ମ୍ୟାଚ୍ ହେଇଗଲା, ତା ଯୋଗୁଁ ଆମେ ଟିକେ ଡାଉନ୍ ହେଇକି ଆମେ ବ୍ରଞ୍ଜ ମେଡ଼ାଲ ମଧ୍ୟ ଆଣିଲୁ।
ଆଉ ଗୋଟେ କଥା, ୱାଟର ସ୍ପୋର୍ଟସ୍ ପାଇଁ ମଧ୍ୟ ବିଶେଷ ଗୋଟେ ଭଲ ମାନର, କେବଳ ଜାତୀୟ ପ୍ରତିଯୋଗିତାକୁ ଛାଡ଼ିଦେଲେ ଆଉ କିଛି ପ୍ରତିଯୋଗିତା ଦେଶରେ ହେଉନଥିଲା। ଏ ଯେଉଁ ଶ୍ରୀନଗର ଡଲ୍ ଲେକ୍ରେ ଆମେ ଦେଖିଲୁ 2025ରେ ଯେଉଁ ପ୍ରକାର ଅନୁଷ୍ଠିତ ହେଲା, ଆମ ରଶ୍ମିତା ସାହୁ ଯିଏକି ସେଥିରେ ଖୁବ୍ ନାଁ କଲେ, 2ଟି ସ୍ୱର୍ଣ୍ଣ ପଦକ ଜିତିଲେ। ତେଣୁ ୱାଟର ସ୍ପୋର୍ଟ ଯେଉଁଟା ଗୋଟେ ଅବହେଳିତ ବୋଲି ଅନେକ ଲୋକଙ୍କ ମନରେ ଧାରଣା ଥିଲା, ତା ପାଇଁ ମଧ୍ୟ ଖେଲୋ ଇଣ୍ଡିଆ ର ବ୍ୟବସ୍ଥା କରାଯାଇପାରିଛି। ଇଏ ବି ଏକ ବଡ଼ କଥା।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଖେଳାଳି ଆଗରୁ ବି ବାହାରୁଥିଲେ, ଖେଳ ଆଗରୁ ବି ହେଉଥିଲା, କମ୍ପିଟିସନ୍ ଆଗରୁ ହେଉଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ଯେଉଁ ନିଜେ ଯେଉଁ ଇମ୍ପୋର୍ଟାନ୍ସ ପ୍ଲେୟାରମାନଙ୍କୁ ଦେଉଥିଲେ, ଆପଣ ଦେଖିବେ ଇଣ୍ଡିଆନ୍ କ୍ରିକେଟ୍ ଟିମ୍ ହେଉ କି ଯେକୌଣସି ଟିମ୍ ହେଉ, ଆସିଲେ ସେ ତାଙ୍କୁ ଦିଲ୍ଲୀରେ ଡାକି ଭେଟୁଛନ୍ତି। ଖେଳାଳିଟା ଭାବୁଛି ଯେ ମୋର କିଛି ଇମ୍ପୋର୍ଟାନ୍ସ ଅଛି, କାରଣ ମୋତେ ପ୍ରଧାନମନ୍ତ୍ରୀ ମୋ ସାଙ୍ଗରେ ଇଣ୍ଟରାକ୍ଟ କରୁଛନ୍ତି ଏବଂ ସେ ଖେଳଟାକୁ କ'ଣ କରୁଛନ୍ତି, ଖେଳେଇଛନ୍ତି। ଆପଣଙ୍କର ବିଚ୍ ଯେଉଁ ଗେମ୍ସ ହେଉଛି, ସେଇଟା ଆପଣ ଦେଖିବେ ଯେ ଆପଣ ଡାମନ ଡିଉରେ ହେଉଛି, ଆପଣଙ୍କର ଦେଖିଲେ କାଶ୍ମୀରରେ ସେମାନେ ଖେଳକୁ। ତେଣୁ ଖେଳଟାକୁ କ'ଣ କରୁଛନ୍ତି ଯେ ଭାରତର ସବୁ ଜାଗାରେ, ଆଗରୁ ଯେଉଁ କିଛି ମେଟ୍ରୋ ସିଟିକି ନେଇକରି ଖେଳ ହେଉଥିଲା, ତା ଦ୍ୱାରା କ'ଣ ହେଉଥିଲା ନା ସେଇ ଏରିଆରେ ଯେଉଁ ଖେଳାଳିମାନେ ଥିଲେ ସେଇମାନେ ହିଁ ବାହାରୁଥିଲେ। କିନ୍ତୁ ଆମର ଟ୍ୟାଲେଣ୍ଟ ଆକ୍ଚୁଆଲି ଅଛି କେଉଁଠି ନା ଗ୍ରାମାଞ୍ଚଳରେ। ସେ ଗ୍ରାମାଞ୍ଚଳ କ୍ରୀଡ଼ାବତୀକୁ ଫାସିଲିଟି ଦେବା ପାଇଁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କମ୍ପିଟିସନ୍ କରୁଛନ୍ତି। ସେଇଟା ବିଚ୍ ପ୍ରତିଯୋଗିତା ହେଉ, ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ହେଉ କି ଅନ୍ୟ ଯେକୌଣସି ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ହେଉ, ସେ ଭାରତକୁ ମଜବୁତ କରୁଛନ୍ତି, ପର୍ଟିକୁଲାରଲି ୟୁଥ୍ ସ୍ତରରେ, ଯାହାଦ୍ୱାରା କି ଭାରତ କାଲି ଗୋଟେ ସ୍ପୋର୍ଟିଂ ନେସନ୍ ଯେଉଁଟାକୁ କରୁଛନ୍ତି ଆମେ ସ୍ପୋର୍ଟିଂ ପାୱାର ହାଉସ୍ ସବୁ, ସେଥିପାଇଁ ତାର ମୂଳଦୁଆଟା ମାନନୀୟ ପ୍ରଧାନମନ୍ତ୍ରୀ ତାଙ୍କ ଭିଜନ ମାଧ୍ୟମରେ ସ୍ଥାପନ କରୁଛନ୍ତି।
ଦର୍ଶକ ବନ୍ଧୁ, ଯେଉଁ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ଯେଉଁ ଜୟପୁରରେ ନିକଟରେ ଅନୁଷ୍ଠିତ ହେଲା, ତାର ମହିଳା ବର୍ଗର ଫାଇନାଲ ଅନୁଷ୍ଠିତ ହେଉଥିଲା ସୱାଇ ମାନସିଂ ଷ୍ଟାଡିୟମ ଭିତରେ ଯେଉଁ ରହିଛି ହକି ଗ୍ରାଉଣ୍ଡ, ସେଇଠି ଫାଇନାଲ ଅନୁଷ୍ଠିତ ହେଉଥିଲା ଏବଂ ମୋ ପାଇଁ ସୁଯୋଗ ଥିଲା, ମୁଁ ସେଠି ସେ ମ୍ୟାଚ୍ କଭର କରିବା ପାଇଁ ପହଞ୍ଚିଥିଲି ଆଉ ନିକିତା ଏବଂ ତାଙ୍କ ଦଳର ଖେଳ ଦେଖୁଥିଲି। ସେଦିନ ଭାରି ଟକରା ଟକରି ଥିଲା। ମୁଁ ଦେଖୁଥିଲି, ମୁଁ ବି ଟିକେ ଇଏ ହେଇଯାଉଥିଲି, ଆରେ ଆମ ପିଲା ଖେଳୁଛନ୍ତି, କେମିତି ଗୋଲ ହେବ? ଗୋଲ ହେଉନଥିଲା। ଫାର୍ଷ୍ଟ ହାଫ୍ ସରିଗଲା, ଆପଣମାନେ ବଢ଼ିଆ ଲଢ଼ାଲଢ଼ି ଖେଳୁଥିଲେ ଏବଂ ଗ୍ୱାଲିୟର ଯେଉଁ ଟିମ୍ ନିକିତାଙ୍କ ବିପକ୍ଷରେ ଖେଳୁଥିଲା, ସେ ଗୋଟେ ସେଟ୍ ଟିମ୍, ଗୋଟେ ଏକାଡେମୀର ଟିମ୍, ସେମାନେ ଖେଳୁଥିଲେ ଆମ ଦଳ ବିପକ୍ଷରେ ବା କିଟ୍ ବିଶ୍ୱବିଦ୍ୟାଳୟ ଦଳ ବିପକ୍ଷରେ ଫାଇନାଲ ମ୍ୟାଚ୍। ଭାରି ଟକରା ଟକରି ଥିଲା ସେ ମ୍ୟାଚ୍।
ହଁ ଆଜ୍ଞା, କହିଲେ ସେଇଟା ବହୁତ ଟପ୍ ଟିମ୍ ଅଟେ। ଯେତେ ବି ଆମର ଷ୍ଟେଟ୍ ନ୍ୟାସନାଲ୍ ଚାମ୍ପିଅନସିପ୍ରେ ଆମର ସେଇଟା ଭାଗ ନେଉଛି, ତ ସବୁରେ ସେ ମେଡ଼ାଲ ଆଣୁଛି। ତ ଆମକୁ ବି ସେଇଟା ୟୁନିଭର୍ସିଟିରେ ଆମ ପାଇଁ ବି ସେଇଟା ଟପ୍ ମ୍ୟାଚ୍ ଥିଲା କି ସେ ଟପ୍ ଟିମ୍ ଥିଲା। କିନ୍ତୁ ଆମେ ସେଇଟାକୁ ପ୍ଲାନିଂ କରିକି ଯାଇଥିଲୁ ଆମ ଟିମ୍ ସହିତ, କୋଚେସ୍ ସହିତ, କି ତାଙ୍କୁ କେମିତି କରିଲେ କେମିତି ବିଟ୍ ହେବ କି କେମିତି ଆମେ ସ୍କୋର କରିପାରିବା। ସେଇଟା ଆମର ଗୋଟେ ପ୍ଲାନିଂ ଥିଲା ଆଉ ସେଥି ଆମେ ସଫଳତା ହେଇପାରିଲୁ।
ତ ବନ୍ଧୁ, ଆମେ ଏଇ କାର୍ଯ୍ୟକ୍ରମ ବିଶେଷ ଭାବରେ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ପ୍ରକାରର ଏକ ଇଚ୍ଛା, ତାଙ୍କ ପକ୍ଷରୁ ଯେଉଁ ପ୍ରକାରର ନୂଆ ଯୋଜନା କରିକି ଖେଳ ଖେଳାଳିଙ୍କୁ କେମିତି ଆଗୁଆ ରଖାଯିବ। ଆମେ 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଆୟୋଜନ କରୁଛେ, 2036 ଅଲିମ୍ପିକ୍ସର ଆୟୋଜନ ପାଇଁ ଆମେ ବଡ଼ ଦାବିଦାର। ପ୍ରକୃତରେ ଏକାଧିକ ପ୍ରତିଯୋଗିତା ବିଭିନ୍ନ ଖେଳ ପାଇଁ ଦେବା ଦ୍ୱାରା ଯଦି ଜଣେ ପିଲା ଯଦି ସ୍କୁଲ୍ସରୁ ଆସିକି ସେ ୟୁଥରେ ମଧ୍ୟ ଖେଳିପାରିବ, ୟୁଥର ପିଲାଟି ୟୁନିଭର୍ସିଟିରେ ମଧ୍ୟ ଖେଳିପାରିବ। ତେଣୁ ବର୍ଷ ବ୍ୟାପୀ ଭଲ ଉନ୍ନତମାନର ପ୍ରତିଯୋଗିତା ଖେଳାଳିମାନେ ପାଇବେ। ଇଏ ଗୋଟେ ଭଲ ଯୋଜନା ନିଶ୍ଚିତ ଭାବରେ।
ହଁ, ମୁଁ ତ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଦେବି ଯେ ସେମାନଙ୍କ ତାଙ୍କ ଇନଭେଷ୍ଟମେଣ୍ଟଟା ସେମାନେ ୟୁଥରେ କରୁଛନ୍ତି। ଆପଣ ଜାଣିଥିବେ, ଯଦି କାଲି ଅଲମ୍ପିକ୍ ପାଇଁ 2036 ପାଇଁ ଦେଉଥିବେ, ବର୍ତ୍ତମାନ ହିଁ ତିଆରି କରିବା ଆରମ୍ଭରେ ଅଛି। ବର୍ତ୍ତମାନ ଯେଉଁମାନେ ୟୁଥ୍ ଅଛନ୍ତି, ସେମାନେ ଆଗକୁ ଯାଇକରି ଭାରତକୁ ରିପ୍ରେଜେଣ୍ଟ କରିବେ। ତେଣୁ ସେ ଯେଉଁ ୟୁଥ୍ ମାସ୍ ବେଶୀ ଆଭେଲେବୁଲ୍ ଅଛନ୍ତି ସ୍କୁଲ କଲେଜରେ, ତେଣୁ ତାଙ୍କର ଦେଖିବେ ଯେ ଯେଉଁ ପ୍ରତିଯୋଗିତା ଖେଲୋ ଇଣ୍ଡିଆ ଗେମ୍ ମାଧ୍ୟମରେ ସେମାନେ ଡିଜାଇନ୍ କରିଛନ୍ତି, ପର୍ଟିକୁଲାରଲି ମାନନୀୟ ପ୍ରଧାନମନ୍ତ୍ରୀଙ୍କ ସୋଚକୁ ମୁଁ ଧନ୍ୟବାଦ ଦେବି ଯେ ସେ ଯେଉଁ ପ୍ରକାର ଡିଜାଇନ୍ କରିଛନ୍ତି, ସେ ଡିଜାଇନଟା ଟୋଟାଲ ୟୁଥ୍ ଉପରେ ଇନଭେଷ୍ଟମେଣ୍ଟ ସେମାନେ କରୁଛନ୍ତି ଏବଂ ସିଏ ଟାର୍ଗେଟ୍ ରଖିଛନ୍ତି ଯେ ୟୁଥ୍ମାନଙ୍କୁ ଯଦି ଠିକ୍ ଭାବରେ ପ୍ରିପେୟାର ଏବେଠାରୁ କରାଯାଏ, ତାହେଲେ ଭାରତ ଆଗକୁ ଯେଉଁ ବଡ଼ ବଡ଼ କମ୍ପିଟିସନ୍ ଅଛି, ଯେଉଁ ଏସିଆଡ଼ କହୁଛନ୍ତି, ଅଲମ୍ପିକ୍ସ କହୁଛନ୍ତି, ଯେଉଁଥିରେ କି 24-25 ବର୍ଷରୁ 30-32 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଦେବେ, ତାଙ୍କୁ ପ୍ରସ୍ତୁତ କରାହେଉଛି। ଏବଂ ଖେଲୋ ଇଣ୍ଡିଆ ଗେମ୍ସ, ଯେ ୟୁନିଭର୍ସିଟି ଗେମ୍ସ ହଉ, ୟୁଥ୍ ଗେମ୍ସ ହଉ, ଯାହା ବି ହଉ, ସେଇଟା ତା ପାଇଁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ।
ନିକିତା, ଥାର୍ଡ କ୍ୱାର୍ଟରରେ ଯାଇକି ଆମେ ଗୋଲ କଲେ ଆଉ ଅଲିଭା ଗୋଲ କରିଥିଲେ। ସେ ଗୋଲଟି ରିବାଉଣ୍ଡରୁ ଆସିଲା ବଲ୍, ତାକୁ ଗୋଲ କରିଥିଲେ। ସେଟା ଆପଣ ସେତେବେଳେ ଭାରି ଖୁସି ହେଇଯାଇଥିବେ ନିହାତି ଭାବରେ।
ଆଜ୍ଞା ସାର୍, କହିଲେ ସେ ଟାଇମ୍ରେ ଅଲିଭାର ବି ମଧ୍ୟ ଆମର ସେଇ ବେଷ୍ଟ ଷ୍ଟ୍ରାଇକର ଥିଲା ଆଉ ତାର ଦେହ ବି ଭଲ ନଥିଲା। ଆଉ କିଛି ବି ହେଇଯାଉ, ଆମେ ସବୁବେଳେ ଅଲିଭାକୁ ଆମେ ଚିୟର ଅପ୍ କରୁଥିଲୁ କି କିଛି ବି ହେଇଯାଉ, ତୋ ହାତରେ ହିଁ ସେଇ ଯେତେ ବି ଆମର ଜିତିବାର ଅଭାବ ଅଛି କି ଆମର ବିଶ୍ୱାସ ଅଛି, ତୋ ହାତରେ ହିଁ ଅଛି। ଗୋଟେ ବି ଗୋଲ କରିଦେବ ତ ଆମେ ସେଟାକୁ କଣ୍ଟ୍ରୋଲ କରିକି ଖେଳିବା କହିଥିଲୁ। ଆଉ ସେଇଟା ସେ ଦେଖେଇଲା, ସେ ସକ୍ସେସ୍ କରିଲା ଆଉ ନିଜ ହାତରେ ଯେ ବଲ୍ଟା ଥିଲା ସେଇଟାକୁ ସେ ଫିନିସିଂ କରିଲା। ଆଉ ଆମେ ବହୁତ ଖୁସି ଅଛୁ ଆଉ ତାକୁ ବି ଆମେ ଧନ୍ୟବାଦ କହୁ କି ସେ ଆମ କଥା ଶୁଣିଲା ଆଉ ସେ ନିଜେ ଷ୍ଟ୍ରଙ୍ଗ ହେଇକି ନିଜ ଗେମ୍କୁ ଦେଖେଇ ପାରିଲା।
ଶେଷ 20 ମିନିଟ୍ ପାଖାପାଖି ଲିଡ୍ ନେଲା ପରେ ନିକିତାଙ୍କ ଦଳ କଣ୍ଟ୍ରୋଲ କଲେ, ଡିଫେଣ୍ଡ କଲେ ଚମତ୍କାର। ଆପଣଙ୍କ ଗୋଲି ମଧ୍ୟ ସେଦିନ ଖୁବ୍ ଭଲ କରିଥିଲେ ନିକିତା ଏବଂ ଯେଉଁ ପତଳା ଖେଳାଳି ଡିଫେଣ୍ଡର ହିସାବରେ ଖେଳୁଥିଲେ ଆପଣଙ୍କର, ସେ ଅତ୍ୟନ୍ତ ଚମତ୍କାର ଲାଷ୍ଟ ମିନିଟ୍ରେ ବଲ୍ ଟ୍ୟାକଲ୍ କରି ବାହାର କରୁଥିଲେ। ଆପଣ ଲିଡ୍ ନେଲା ପରେ ଯେଉଁ ଡିଫେନ୍ସିଭ ରଣନୀତି ନେଇ ଖେଳିଲେ, ଭାରି ଚମତ୍କାର ଖେଳିଥିଲେ।
କହିଲା ଆମର ଯେତିକି ବି ଆମେ ପୁଲ୍ ମ୍ୟାଚ୍ରେ ଖେଳିଥିଲୁ, ସେଠି ବହୁତ ଆମର ମେଜର ମେଜର ମିଷ୍ଟେକ୍ ହେଇଥିଲା। ତ ଆମେ ତାକୁ ଯେଉଁ ଆମର ଡିଫେଣ୍ଡର ଥିଲା, ଯେଉଁ ମେନ୍ ଡିଫେଣ୍ଡର, ସେ ମଧ୍ୟ ଇଣ୍ଟରନ୍ୟାସନାଲ ପ୍ଲେୟାର ଅଟେ ଆଉ ସେ ଖେଳିଛି ଆଉ ସେ HIL ମଧ୍ୟ ଖେଳିଛି, ସେ ଏସିଆନ୍ ଗେମ୍ ବି ଖେଳିଛି। ତ ତା ଉପରେ ମଧ୍ୟ ଆମର ବହୁତ ଭରସା ଥିଲା କି ସେ ଭଲ କରିବ। ଆଉ ଯେତେ ଆମର ମିଷ୍ଟେକ୍ ହେଇଥିଲା ପୁଲ୍ ମ୍ୟାଚ୍ରେ, ସେଇଟା ସେ ନିଜେ କହିଥିଲା, ଆମ ମିଟିଂରେ ସେ ନିଜେ କହିଥିଲା କି ମୁଁ ମୋର ଏତେ ସବୁ ଭୁଲ ହେଇଯାଉଛି କି ଗଲତି ହେଉଛି, ମୁଁ ସେଇଟାକୁ ଫାଇନାଲରେ ସେ ଗଲତିଟା ନାଇଁ କରିକି ମୁଁ ନିଜର ବେଷ୍ଟ ଦେବି କହିକି ସେ ଆମକୁ କହିଥିଲା। ଆଉ ସେ ନିଜର ତାର ବେଷ୍ଟ ଦେଲା ଆଉ ଯେତିକି ହେଇପାରିଲା ସେ ହିଁ ବେଶୀରୁ ବେଶୀ ସେ କଣ୍ଟ୍ରୋଲ କରିଲା ବଲ୍ ସବୁକୁ ଆଉ ଟିମ୍କୁ ବି ସେ କଣ୍ଟ୍ରୋଲ କରିଲା। ପଛପଟୁ ସବୁ ଦେଖାଯାଏ କି ଗେମ୍ ସିଚୁଏସନ୍ କ'ଣ ହେଉଛି କ'ଣ ନାହିଁ।
ଗଗନ, ଆପଣ ନିହାତି ଭାବେ ମୁଁ ଭାବିବି ଯେ ଆପଣ ମଧ୍ୟ ପ୍ରଶଂସା କରିବେ ଯେ ଟପ୍ସ ଯେପରି ଆପଣ ଜାଣିଛୁ, ଅଲିମ୍ପିକ୍ସକୁ ଦୃଷ୍ଟିରେ ରଖିକି ଟାର୍ଗେଟ ଅଲିମ୍ପିକ୍ ପୋଡିୟମ୍ ସ୍କିମ୍ ପ୍ରଧାନମନ୍ତ୍ରୀ 2014ରେ ପ୍ରଥମ ଥର ପାଇଁ ଦାୟିତ୍ୱ ଗ୍ରହଣ କରିବା ପରେ ପରେ ଆରମ୍ଭ କଲେ ଯେ ଯେଉଁମାନେ ଅଲିମ୍ପିକ୍ସରେ ପଦକ ଜିତିବାର ସମ୍ଭାବନା ଅଛି, ସେମାନଙ୍କ ପାଇଁ ମାସିକିଆ ଗୋଟେ ଭତ୍ତା, ମାସିକିଆ ଅନୁଦାନ ଏବଂ ସେ କେଉଁଠି ଯାଇକି ପ୍ରତିଯୋଗିତାରେ ଖେଳିବେ, ତାଲିମ ନେବେ, ତା ପାଇଁ ବିଶେଷ ଭାବରେ ଯେଉଁ ସହଯୋଗ କରିବା ପାଇଁ ଟପ୍ସ ଯୋଜନା ଆରମ୍ଭ କରାଯାଇଥିଲା। ଏଇ ଖେଲୋ ଇଣ୍ଡିଆ ମାଧ୍ୟମରେ ଗଗନ, ଯେଉଁ ସ୍କୁଲ୍ସ ଗେମ୍ସ ହେଉଛି, ଖେଲୋ ଇଣ୍ଡିଆ ସ୍କୁଲ୍ସ ଗେମ୍ସ, ତା ଭିତରୁ ପ୍ରତିଭାବାନ ଖେଳାଳିମାନଙ୍କୁ ବଛା ଯାଇକରି 5 ବର୍ଷ ସକାଶେ ସେମାନଙ୍କୁ ଗୋଟେ ମାସିକ ଅନୁଦାନ ଦେବା ପାଇଁ ବ୍ୟବସ୍ଥା ମଧ୍ୟ କେନ୍ଦ୍ର ସରକାର କରିଛନ୍ତି ଏବଂ ଦିଆଯାଉଛି। ଗୋଟେ ଛୋଟ ପିଲାଟେ ଗାଁରେ ଅଛି, ସ୍କୁଲ ଗେମ୍ସରେ ଭାଗ ନେଇକି ଖେଳିଲା, ସାଙ୍ଗେ ସାଙ୍ଗେ ପ୍ରତି ମାସରେ ତା ପାଖକୁ ପଇସା ଆସିଲା ତା ବ୍ୟାଙ୍କ ଆକାଉଣ୍ଟରେ। ତା ଘର ଲୋକ ଜାଣିଲେ ଯେ ଆମ ହାତରୁ ଆଉ କିଛି ପଡ଼ିବନି, ତାର ଯାହା ଖର୍ଚ୍ଚ ଖେଳ ପାଇଁ ସେ ସବୁ ଏଇ ପଇସାରେ ହେଇପାରିବ। ଏଇଟା ଗୋଟେ ଭଲ କଥା ନୁହେଁ କି?
ହଁ, ଆପଣ ଆଗରୁ ଦେଖୁଥିଲେ ଯେ ଖେଳାଳିମାନେ ଯେଉଁ ଖେଳୁଥିଲେ, ରେକଗ୍ନିସନ୍ ମିଳୁନଥିଲା, ବର୍ତ୍ତମାନ ରେକଗ୍ନିସନ୍ ମିଳୁଛି। ଆପଣ ଯେଉଁ କହୁଛନ୍ତି ଗୋଟେ ଖେଳାଳିକୁ, ଆପଣ ଖେଲୋ ଇଣ୍ଡିଆର ଯେଉଁ କନସେପ୍ଟଟା କ'ଣ ଯେ ଗୋଟେ ଇଣ୍ଟରନ୍ୟାସନାଲ ସ୍ତରର ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିବ ଏବଂ ଇଣ୍ଟରନ୍ୟାସନାଲ ସ୍ତରର ସବୁ ପ୍ରକାର ଇକ୍ୱିପମେଣ୍ଟସ୍ ତାଙ୍କୁ ଦେବେ, ଯାହାଦ୍ୱାରା କି ପିଲାମାନେ ଯିଏ କମ୍ପିଟ୍ କରିବେ କାଲି ସକାଳେ ଇଣ୍ଟରନ୍ୟାସନାଲ ସ୍ତରରେ ଏଇଭଳିଆ ଇକ୍ୱିପମେଣ୍ଟସ୍ ଥାଏ ଏବଂ ଆମେ ଆ ଦେହରେ କମ୍ପିଟ୍ କଲେ କାଲି ସକାଳେ ଆମେ ପଛରେ ପଡ଼ିବୁନି। ଆଗରୁ କହୁଥିଲା ଖେଳ ହେଉଥିଲା, କିନ୍ତୁ ଯେଉଁ ସ୍ତର ଖେଳ, ସ୍କୁଲ ସ୍ତର ଖେଳ ଆପଣ ଦେଖିଥିବେ ସେ ପଡ଼ିଆରେ କିଛି ନଥିବ, ସେମାନେ କମ୍ପିଟ୍ କରୁଥିବେ। ତେଣୁ ସେ ସୁଯୋଗ ଏବଂ ଇଣ୍ଟରନ୍ୟାସନାଲ ସ୍ତରରେ କେମିତି ଖେଳିବାକୁ ହୁଏ, ଆମ ପିଲାମାନେ ପଛରେ ପଡ଼ୁଥିଲେ, ଯେତେବେଳେ ଇଣ୍ଟରନ୍ୟାସନାଲକୁ ଯାଉଥିଲେ ସେମାନେ ପଛୁଆ ହେଇଯାଉଥିଲେ, କିନ୍ତୁ ସେଇଟାକୁ ଗୋଟେ ସେମାନେ ଭିତ୍ତିଭୂମି ବଢ଼େଇଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ମାନନୀୟ ପ୍ରଧାନମନ୍ତ୍ରୀକୁ ଦେବି। ଟାର୍ଗେଟ ଅଲିମ୍ପିକ୍ ପୋଡ଼ିୟମ୍, ଆପଣ ଯେଉଁ ଟପ୍ ସ୍କିମ୍ କଥା କହିଲେ, ଗୋଟେ ପ୍ଲେୟାର ଖାଲି ଗୋଟେ କମ୍ପିଟିସନରେ ଯଦି ଭଲ ଭାଗ ନେଇଗଲା ଏବଂ ପଦକ ଜିତିଗଲା ସେଇଠି ହେବନି, ତାକୁ କ୍ୟାରି କରିବାର ଅଛି। ତେଣୁ ଟପ୍ ଥିଲା ସେଇଗୁଡ଼ା ଯେଉଁଟାକି 5 ବର୍ଷ 6 ବର୍ଷ ଧରି ଯେଉଁମାନେ ଭଲ ପ୍ଲେୟାର ତାଙ୍କୁ ଗୋଟେ ଭଲ ଜାଗାରେ ରଖି ଭଲ କୋଚିଂ ଦେଇ, ମାନେ ଆପଣଙ୍କର ଫରେନ୍ ଏକ୍ସପୋଜର୍ ଦେଇ, ଫରେନ୍ରେ ଯେତେ ଭଲ ଭଲ କମ୍ପିଟିସନ୍ ହେଉଛି, ୟୁରୋପିଆନ୍ ସର୍କଲ୍ରେ ହେଉ, ଯେଉଁ କଣ୍ଟ୍ରି ମାନେ ଭଲ ହେଉଛି ସେଠି ମଧ୍ୟ ତାଙ୍କୁ ପଠେଇ ତାର ସବୁ ପଇସା ପତ୍ର ଖର୍ଚ୍ଚ କରୁଥିଲେ। କାହିଁକିନା ଗାର୍ଡ଼ିଆନ୍ ମାନେ ଆମର ଯିଏ ଅଛନ୍ତି ଭାରତୀୟ ଇଏର, ସେମାନେ ପାଠ ପଢ଼ାଠୁ ଆରମ୍ଭ କରି ତା ଉପରେ ପଛେ କରୁଛନ୍ତି, ଟ୍ୟୁସନ୍ରେ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଖେଳ ପାଇଁ ସେମାନେ ରେଲୁକ୍ଟାଣ୍ଟ। ତେଣୁ ଗଭର୍ଣ୍ଣମେଣ୍ଟ ଯଦି ସେ କାମଟି କରିବ ତ ନିଶ୍ଚିତ ଭାବରେ ଚମ୍ପିଆନ୍ ବାହାରିବେ ଏବଂ ବାହାରୁଛନ୍ତି ମଧ୍ୟ। ଆପଣ ଦେଖିଥିବେ ଅଲିମ୍ପିକରେ, ଏସିଆଡ଼ରେ ଭାରତର ପରଫର୍ମାନ୍ସ ଆସ୍ତେ ଆସ୍ତେ ବଢ଼ିବାର କାରଣ ହେଉଛି ଆପଣଙ୍କର ୟୁଥରେ ଇନଭେଷ୍ଟମେଣ୍ଟ।
ଆପଣଙ୍କ ବିଜୟ ଯେଉଁ କଷ୍ଟପୂର୍ଣ୍ଣ ବିଜୟର ଧାରା ଭିତରେ ଯେଉଁ ସ୍କୁଲ ଗେମ୍ସ ଖେଲୋ ଇଣ୍ଡିଆର ହେଉଛି, ୟୁଥ୍ ଗେମ୍ସ ହେଉଛି, ୱାଟର ସ୍ପୋର୍ଟସ୍ ମଧ୍ୟ ଆରମ୍ଭ ହୋଇସାରିଛି, ବିଚ୍ ଗେମ୍ସ ମଧ୍ୟ ଖେଲୋ ଇଣ୍ଡିଆର ଆରମ୍ଭ ହୋଇସାରିଛି, ୟୁନିଭର୍ସିଟି ଗେମ୍ସ ଯେଉଁଥିରେ ଆପଣ ଭାଗ ନେଇଥିଲେ ପ୍ରଥମ ଥର ପାଇଁ, ତାହା ମଧ୍ୟ ଅନୁଷ୍ଠିତ ହେଉଛି। ଆପଣ ଭାବୁନାହାନ୍ତି କି ଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିଗତ ପ୍ରୟାସରେ ତାଙ୍କ ଯେଉଁ ଇଚ୍ଛା ରହିଛି ଯେ ଆମର ୟୁଥ୍ ପ୍ଲେୟାର ମାନେ କେମିତି ରେଡ଼ି ରହିବେ ବଡ଼ ଟୁର୍ଣ୍ଣାମେଣ୍ଟ ପାଇଁ ଇଣ୍ଟରନ୍ୟାସନାଲ, ତା ପାଇଁ ଅଧିକରୁ ଅଧିକ ମ୍ୟାଚ୍ ଖେଳିବେ, ଟପ୍ କ୍ଲାସ୍ ମ୍ୟାଚ୍ ଖେଳିବେ, ଏ ଗୋଟେ ଭଲ କଥା ନୁହେଁ କି?
ପ୍ରଧାନମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ କି ସେ ଏତେ ସବୁ ଗେମ୍ ଟୁର୍ଣ୍ଣାମେଣ୍ଟ ବାହାର କରିଲେ ବିଭିନ୍ନ ପ୍ରକାର। ଏବେ ଯେଉଁଠି ବି ଛୋଟରୁ ବଡ଼ ସବୁ ଗେମ୍ ହେଉଛି, କହିଲେ ମାସରେ କଣ୍ଟିନ୍ୟୁ ଏମିତି ଟୁର୍ଣ୍ଣାମେଣ୍ଟ ହେଉଛି କି କେଉଁ ପ୍ଲେୟାର ମାନେ ବି ସେମିତି ଫ୍ରି ବସି ପାରୁନାହାନ୍ତି। ତାଙ୍କର ଟ୍ରାଭେଲିଂ, ତାଙ୍କର ଗେମ୍ ସବୁ ପୁରା ଇମ୍ପ୍ରୁଭମେଣ୍ଟ। ଫାର୍ଷ୍ଟରେ ଏମିତି ଥିଲା କି କିଛି ଏମିତି ନଥିଲା, ମ୍ୟାଚ୍ ସବୁ କି ନ ଚାଲୁଥିଲା, ସେଇଟା ବର୍ଷ ବର୍ଷ ରହିକି ଗୋଟେ ଆସୁଥିଲା, ଆମକୁ ମଧ୍ୟ ଚାନ୍ସ ମିଳୁଥାଏ ବର୍ଷରେ ଗୋଟେ ଦୁଇଟା। ଏବେ ଏମିତି ହେଉଛି କି school national, college national, national game ଆଉ ସବୁ ପ୍ରକାର, ଯେମିତି ଖେଲୋ India youth game, Khelo India league, Asmita league, ବହୁତ ପ୍ରକାରର ମ୍ୟାଚ୍ ସବୁ ଏବେ ଟୁର୍ଣ୍ଣାମେଣ୍ଟ ସବୁ ବାହାର କରିଛନ୍ତି। ଆଉ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ କି ଆଗେ ମଧ୍ୟ ଆମକୁ ଆଉ ବେଶୀ ମ୍ୟାଚ୍ ସବୁ ବାହାର କରନ୍ତୁ, ଟୁର୍ଣ୍ଣାମେଣ୍ଟ ବାହାର କରନ୍ତୁ, ଆଉ ବେଶୀରୁ ବେଶୀ ଆମେ ଇଣ୍ଡିଆ ଟିମ୍କୁ ମଧ୍ୟ ଆମେ ରିପ୍ରେଜେଣ୍ଟ କରିବା ଆଉ ସେଠୁ ଆମ ଦେଶ ପାଇଁ ଖେଳିକି ଆଗେ ବଢ଼ିବା।
ଆଜି ଆପଣ ଜଣେ ସଫଳ ଖେଳାଳି, ଆଗାମୀ ଦିନରେ ଆପଣ, ମୁଁ ଜାଣିଛି ଆପଣ ମୋତେ ଅନେକ ଥର କହିଛନ୍ତି ଯେ ମୁଁ ସିନିୟର ଇଣ୍ଡିଆ ପକ୍ଷରୁ ନିହାତି ଭାବରେ ଖେଳିବି ଆଉ ଥରେ ଏଣ୍ଟ୍ରି କଲେ ମୁଁ ବହୁ ବର୍ଷ ଧରି ଖେଳିବି। ଆପଣ ସେଇଟା ଆପଣଙ୍କ ଭିତରେ ଦୃଢ଼ତା ଅଛି, କିନ୍ତୁ ଆପଣଙ୍କର ଟିକେ ପାରିବାରିକ କଷ୍ଟ ବହୁତ କମ୍ ବୟସ ଯେତେବେଳେ ହେଇଥିଲା ଆପଣଙ୍କ ପାଇଁ ଆସିଥିଲା ସେ ଅଘଟଣ, କିନ୍ତୁ ସେ ଦୁଃଖକୁ ଏଡ଼େଇକିରି ଆପଣ ଖେଳ ଧାରାରେ ଆଗକୁ ବଢ଼ିଛନ୍ତି ଆପଣ।
ଆଜ୍ଞା ସାର୍, କହିଲେ ମୋ ପରିବାରରେ ବହୁତ ବହୁତ ଏବେ ପର୍ଯ୍ୟନ୍ତ ବି ଅଛି, କିନ୍ତୁ ସେଇଟାକୁ ଭାବିଲେ ବହୁତ ଦୁଃଖ ହୁଏ ଲାଗେ, କିନ୍ତୁ ସେଇଟା ମୁଁ ସବୁ ନିଜର ପରିବାର ହ୍ୟାଣ୍ଡେଲ୍ କରନ୍ତି ଆଉ ମୁଁ ପୁରା ହଷ୍ଟେଲରେ ଏବେ ରହୁଛି, ମୁଁ ପୁରା ଫ୍ରି ରହେ। ଆଉ ଯେତିକି ବି ଘରେ କିଛି ବି ପ୍ରୋବ୍ଲେମ୍ ଆସିଯାଏ, ଘର ଲୋକମାନେ ମୋତେ ଜଣାନ୍ତି ନାହିଁ, ସେ ବାସ୍ ମୋତେ ଖେଳିବା ପାଇଁ ସେମାନେ ସପୋର୍ଟ କରନ୍ତି କି ତୁ ଖେଲ ଆଉ ଭଲରେ ରହ କହିକି। ଆଉ ମୁଁ ଏତେ ଦିନ ସାରା ମୁଁ ବାସ୍ ମେହନତ କରୁଛି।
ଖେଲୋ ଇଣ୍ଡିଆ ଯୋଜନା ପଛରେ ଯେଉଁମାନେ ଗୁଣିଜ୍ଞାନୀ ବ୍ୟକ୍ତି ଅଛନ୍ତି, ଯାହାକୁ ପରିଚାଳନା କରୁଛନ୍ତି, ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆର ଯେଉଁମାନେ ପ୍ରଶାସନିକ ଧାରାରେ ଅଛନ୍ତି ବା ଭାରତୀୟ କ୍ରୀଡ଼ା ପ୍ରାଧିକରଣର ଅଧିକାରୀମାନେ ଏଥରକ ଏକ ଚମତ୍କାର ଜିନିଷ କରିଛନ୍ତି। ଅଧିକରୁ ଅଧିକ ନୂଆ ଖେଳାଳିଙ୍କୁ ସୁଯୋଗ ଦେବା ପାଇଁ ଦୁଇଟି ବଡ଼ କଥା କରିଛନ୍ତି। 25 ବର୍ଷରୁ ଯଦି ଅଧିକ ହେଇଛନ୍ତି ଆପଣ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଭାଗ ନେଇପାରିବେ ନାହିଁ, ଅର୍ଥାତ୍ ଜଣେ ନୂଆ ଖେଳାଳିକୁ ମିଳିବ ସୁଯୋଗ। ତା ସହିତ ଯେଉଁମାନେ ସରକାରୀ ଚାକିରି କରିଗଲେଣି, ଧରନ୍ତୁ 25 ବର୍ଷରୁ କମ୍ ଅଛନ୍ତି କିନ୍ତୁ ସରକାରୀ ଚାକିରି କରିଗଲେଣି, ତାଙ୍କର ବୃତ୍ତିଗତ ସଂସ୍ଥାରେ ତାଙ୍କର ଗୋଟେ ପ୍ରବେଶ ହେଇସାରିଲାଣି, ତାଙ୍କର ଆର୍ଥିକ ଆଗମନର ସ୍ଥିରତା ଆସିଗଲାଣି, ସେମାନଙ୍କୁ ମଧ୍ୟ ଏଥରକ ଆଉ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଭାଗ ନେବାକୁ ସୁଯୋଗ ଦିଆଗଲାନି। ତା ଅର୍ଥ ଆଉ ଜଣଙ୍କୁ ସଶକ୍ତ ଭାବେ ତିଆରି କରାଗଲା, ସିଏ କେମିତି ଯାଇକି ଚାକିରିର ସୁବିଧା ପାଇବେ। ଇଏ ଗୋଟେ ଦୁଇଟି, ଏ ଯେଉଁ ଦୁଇଟି କଥା ବହୁ ଦଳଙ୍କ ପାଇଁ ଅସୁବିଧା ହେଇଥିଲା, କାରଣ ଟପ୍ ଖେଳାଳିଙ୍କୁ ସେମାନେ ଆଉ ଖେଳେଇ ପାରିନଥିଲେ ଏଥରକ। ଆପଣ ମଧ୍ୟ ମୋତେ ଜୟପୁର ଗଲାବେଳେ କହୁଥିଲେ ସେ ଅଡ଼ୁଆରେ ପଡ଼ିଥିବା କଥା। କିନ୍ତୁ ଏ ଦୁଇଟି ଯାକ ଜିନିଷ ମଧ୍ୟ ଆଗାମୀ ଦିନରେ ବା ଆଗକୁ ଯାଇକି ଭଲ ସାହାଯ୍ୟ କରିବ ଭାରତୀୟ କ୍ରୀଡ଼ାକୁ।
ହଁ, ଆମେ ସେଥିପାଇଁ ତ ଇଏ ଆପଣ ଜାଣିଥିବେ ସ୍ୱାତି ସିଂ ଯିଏକି 1 ନମ୍ବର ସାଇକ୍ଲିଷ୍ଟ, ସେ ଆମର ପାଖାପାଖି 4ଟି 5ଟି ଗୋଲ୍ଡ ମେଡ଼ାଲ ଜିତିଥାନ୍ତା। ଆମେ ପାଖାପାଖି 8ଟି 10ଟି ଗୋଲ୍ଡ ମେଡ଼ାଲ କେବଳ ହରେଇଛୁ, କାରଣ ଆମର କିଛି ପିଲା ଚାକିରି କରିଯାଇଛନ୍ତି ବୋଲି। ସେମାନେ ଲାଲୁ ପ୍ରସାଦ ଭୋଇ ସେ ମଧ୍ୟ ଚାକିରି କରିଥିବାରୁ ସେ ଖେଳିପାରିଲେନି। ତେଣୁ ବହୁତ କ୍ଷେତ୍ରରେ ଆମେ ମେଡ଼ାଲ ହରେଇଛୁ, କିନ୍ତୁ ଯେଉଁ ଚାକିରି କରିଛନ୍ତି, ତାଙ୍କ ପରଫର୍ମାନ୍ସରେ ପାଇଛନ୍ତି, ତାଙ୍କ ଡିପାର୍ଟମେଣ୍ଟରୁ ଖେଳୁଛନ୍ତି, ତାଙ୍କୁ ଗୋଟେ ସୁଯୋଗ ମିଳୁଛି କଣ୍ଟିନ୍ୟୁଅସଲି। କିନ୍ତୁ ଯେଉଁ ପିଲାମାନଙ୍କୁ ସୁଯୋଗ ମିଳୁନି, ଆପଣ କହିବେ ଯେ SGFI ଆଗରୁ ଗୋଟେ ଥିଲା, ଯେଉଁଟା ସ୍କୁଲ ଗେମ୍ ଫେଡେରେସନ୍, ତାପରେ ଗୋଟେ ଗ୍ୟାପ୍ ହେଇଯାଉଥିଲା, ସିନିୟରକୁ ଯିବା ପାଇଁ ଆଉ କିଛି କମ୍ପିଟିସନ୍ ନଥିଲା। ୟୁନିଭର୍ସିଟି ସ୍ତରରେ ଏବଂ youth game, Khelo India youth game ଦ୍ୱାରା କ'ଣ ହେଲା ନା ସେ ଗ୍ୟାପ୍ଟା ପୂରଣ ହେଲା, ଯେ ଗୋଟେ ପିଲା ସ୍କୁଲରୁ କ୍ୟାରି କରିକି ପୁଣି ତାକୁ ସେଠି କମ୍ପିଟିସନ୍ ଦେଇକରି ତାପରେ ସେ ସିନିୟରକୁ ଯିବା ପାଇଁ ଗୋଟେ ପ୍ଲାଟଫର୍ମ ତିଆରି କଲା। ତେଣୁ ଏ ପ୍ଲାଟଫର୍ମଟା କ'ଣ ହେବ ନା କଣ୍ଟିନ୍ୟୁଟି ରହୁଛି ଏବଂ ଗୋଟେ ପିଲା ଯିଏ ସ୍କୁଲରୁ ସୁଯୋଗ ପାଇଲା, ସିଏ ଯାଇକରି ଇଣ୍ଟରନ୍ୟାସନାଲ୍ ସ୍ତରରେ ଖେଳିବା ପାଇଁ ତା ପାଇଁ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପ୍ରକାର ମାନେ ଆରେଞ୍ଜମେଣ୍ଟ କରାହେଇଛି, ଯାହାଦ୍ୱାରା କି ସିଏ ଇଣ୍ଟରନ୍ୟାସନାଲ୍ କମ୍ପିଟିସନରେ ଯାଇକି ତାର ବେଷ୍ଟ ଦେଇପାରିବ।
ଯେତେବେଳେ 4.5 5 ବର୍ଷ ବୟସ ହୋଇଥିଲା ନିକିତାଙ୍କୁ, ସେତେବେଳେ ବାପା ମାଆଙ୍କୁ ହରେଇଥିଲେ ଏବଂ ପିଉସୀମାନଙ୍କର, ବଡ଼ ମାଆଙ୍କର ସହଯୋଗରେ ବଢ଼ିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ସେ ପାନପୋଷ ଛାତ୍ରାବାସରେ ଯୋଗ ଦେଇଛନ୍ତି ଏବଂ ଜଣେ କୁଶଳୀ ବହୁତ ଭଲ ଖେଳାଳି ହେଇକରି ବାହାରିଛନ୍ତି ନିକିତା। ନିକିତା, ତେଣୁ ଯେଉଁ ପାରିବାରିକ ଦୁଃଖ ଥିଲା, ଆପଣ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଖେଳରେ ଏମିତି ପ୍ରବେଶ କରେଇ ଦେଇଛନ୍ତି ଯେ ସେ ଦୁଃଖ ପୁରା ଦୂର ହେଇଯାଇଛି, ଏବେ ଆନନ୍ଦ ହକିକୁ ନେଇକି।
ହଁ, କହିଲେ ସେତେ ତ ଏବେ ମୁଁ ଘରେ ବେଶୀ ରହୁନି, ସେଥିପାଇଁ ମୋତେ ଏତେ କିଛି ଜଣା ନାହିଁ କି ଘରେ କ'ଣ ହେଉଛି କ'ଣ ନାହିଁ। ଯେତେବେଳେ ମୋ ଭାଇ ମଧ୍ୟ ଏକ୍ସପାୟାର୍ଡ଼ ହେଇଗଲେ, ସେତେବେଳେ ମୁଁ ବାଙ୍ଗାଲୋର ଇଣ୍ଡିଆ ଟିମ୍ରେ କ୍ୟାମ୍ପରେ ମୁଁ ସିଲେକ୍ସନ୍ ହେଇଥିଲି। ବସ୍ ଯେଉଁଦିନ ମୋର ସିଲେକ୍ସନ୍ ଡେଟ୍ କହିଲେ ସେଇଠି ସିଲେକ୍ସନ୍, ସେଇଦିନ ମୋ ଭାଇ ସରିଗଲେ, ତ ତାଙ୍କୁ ମଧ୍ୟ ମୁଁ ଦେଖିପାରିଲିନି। ଆଉ ମୁଁ ସବୁବେଳେ ବାହାରେ ବାହାରେ ରହୁଛି, ତ ଏତେ ମୋତେ ଲାଗୁନି କି ମୁଁ କିଛି ନିଜ ଘରେ ୟା ତ ନିଜମାନଙ୍କୁ ମୁଁ ହରେଇଛି। ସେଥିପାଇଁ ଆସେ କହିଲେ ଆସନ୍ତି, ମନରେ ଦିଲରେ ଆସନ୍ତି କି ଦେଖିଥାନ୍ତି, କଥା କରନ୍ତେ କହିକି, କିନ୍ତୁ ସେଇଟାକୁ ମୁଁ ସବୁ ଭୁଲିକି ନିଜ ଗେମ୍କୁ ଧ୍ୟାନ ଦେଇକି ସେଇଟା ମୁଁ ଏବେ କଣ୍ଟିନ୍ୟୁ କରିକି ଆଗେ ବଢ଼ୁଛି।
ଆପଣ ଚାହୁଁଛନ୍ତି ଯେ ଓଡ଼ିଶା ପାଇଁ ନାଁ କରନ୍ତୁ, ଭାରତ ପାଇଁ ନାଁ କରନ୍ତୁ, ମୋର ଦୁଃଖ, ମୋର ପର୍ସନାଲ ଦୁଃଖ ଦୁଃଖ ହେଇକି ପଛେ ଥାଉ ନଥାଉ, ମୁଁ କିନ୍ତୁ ଏଇନା କେମିତି ଓଡ଼ିଶାର ନାଁ ହେବ, କେମିତି ଭାରତର ନାଁ ହେବ, ସେଇଟା ମୋର ବର୍ତ୍ତମାନ ଡ୍ୟୁଟି, ସେଇଟା ମୋର କର୍ତ୍ତବ୍ୟ, ଏଇଟା ମନ ଭିତରେ ଆପଣଙ୍କର ସବୁବେଳେ ରହିଛି?
ଆଜ୍ଞା ସାର୍, ମୁଁ ସବୁବେଳେ ଏଇଆ ଭାବେ କି ଯେଉଁଟା ଚାଲିଗଲା ସେଇଟା ଆଉ କେବେ ଫେରି ଆସିବନି। ସେଇଆ ଭାବିକି ମୁଁ ଏବେ ଯେଉଁଟା ଏବେ ଚାଲୁଛି କି ମୁଁ ଯେଉଁ ଦେଖୁଛି, ଯେଉଁଟା ମେହନତ କରୁଛି, ସେଇଟା ହିଁ ବାସ୍ ମେହନତର ଫଳ ମିଲୁ ମୋତେ। ଆଉ ଯେତେ ମୁଁ ପରିଶ୍ରମ କରୁଛି ୟା ତ ମୋ ପରିବାର ଯେତେ ମୋତେ ସପୋର୍ଟ କରୁଛନ୍ତି, ସାଙ୍ଗସାଥି, ସାର୍, କୋଚେସ୍ ଯେତେ ମୋତେ ସପୋର୍ଟ କରୁଛନ୍ତି, ସପୋର୍ଟ କରୁ ମୋତେ, ଆଉ ମୁଁ ତାଙ୍କ ସପୋର୍ଟର ଫଳଟା ଆଣିବି।
ଗଗନ ବାବୁ କହୁଥିଲେ ଯେ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ମହତ୍ତ୍ୱ ବାବଦରେ। ଗଗନ ବାବୁ, ଆପଣ ଜାଣିଥିବେ ଆମେରିକାର ଯେଉଁ କ୍ରୀଡ଼ା କ୍ଷେତ୍ରରେ ଯେଉଁ ସଫଳତା, ତାହା ସେଇ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ବାହାରୁଥିବା ଖେଳାଳିମାନଙ୍କ ପାଖରୁ ଆସିଥାଏ ଏବଂ ଆମର ଭାରତୀୟ ମହେଶ ଭୂପତି ହୁଅନ୍ତୁ ବା କ୍ୟାରିବିଆନ୍ ଆପଣଙ୍କର ଜାମାଇକା ହଉ, ଅନ୍ୟାନ୍ୟ କାରିବିଆନ୍ ଦେଶମାନଙ୍କର ଯେଉଁ ଆଥଲେଟ୍ ମାନେ ଅଛନ୍ତି, ଖୁବ୍ ଚମତ୍କାର ଆଥଲେଟ୍ ମାନେ ଅଛନ୍ତି, ସେମାନେ ମଧ୍ୟ ସେଇ ଆମେରିକାର ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ବୃତ୍ତି ପାଇ ସେ ପ୍ରତିଯୋଗିତାରେ ସାମିଲ ହେଇକି ବାହାରିଥାନ୍ତି। ଆପଣ ଭାବୁଛନ୍ତି କି ଆମର ଯେଉଁ ଆନ୍ତଃ ବିଶ୍ୱବିଦ୍ୟାଳୟ ଖେଲୋ ଇଣ୍ଡିଆ ଯେଉଁ କ୍ରୀଡ଼ା ଆରମ୍ଭ ହୋଇଛି, ଇଏ ଆଉ 3 ବର୍ଷ, 4 ବର୍ଷ, 5 ବର୍ଷ ଗତି କରିଗଲା ପରେ ଆମ ପାଖରେ ଗୋଟେ କ୍ୱାଲିଟି ଖେଳାଳିଙ୍କର ଅଧିକ ସଂଖ୍ୟା ଆମ ପାଖରେ ରହିଯାଇପାରିବ?
ନିଶ୍ଚିତ ଭାବରେ। ଆପଣ କ୍ରିକେଟରେ କାହିଁ ସକ୍ସେସ୍ ହେଉଛନ୍ତି? କାହିଁକିନା ଭାରତ ପାଖରେ ଗୋଟେ ବଡ଼ ପୁଲ୍ ଅଛି, ବହୁତ ଗୁଡ଼ିଏ ଭଲ ପ୍ଲେୟାର ଅଛନ୍ତି ଏବଂ ବିଭିନ୍ନ ପ୍ରକାର କମ୍ପିଟିସନ୍ ହେଉଛି। ତେଣୁ ଆପଣଙ୍କ ପାଖରେ ବେଞ୍ଚ ଷ୍ଟ୍ରେଙ୍ଗଥ ଏତେ ଭଲ ଅଛି, ଆପଣ ଭାରତର ଆଜି ଯଦି ସିଏ ନାହିଁ, ତାର ସବଷ୍ଟିଚ୍ୟୁଟ୍ ଅଛନ୍ତି, ଯେଉଁଟାକି ଅନ୍ୟ ଗେମ୍ରେ ନାହିଁ। ତେଣୁ ସେ ପ୍ଲାଟଫର୍ମଟା ଭାରତ ସରକାର ତିଆରି କରୁଛନ୍ତି। ତୁମର ଯେଉଁ ସ୍କୁଲ କଲେଜରେ ଯଦି ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ ନ ହେବ, ତାର ଗୋଟେ ପିଲା ମୋଟିଭେଟ୍ କେମିତି ହେବ? ଷ୍ଟାର ଦରକାର। ତେଣୁ ସେ ଷ୍ଟାର ଅଲଗା ଗେମ୍ରେ କ୍ରିଏଟ୍ କରୁଛନ୍ତି ଭାରତ ସରକାର। ଭାରତ ସରକାର ବହୁତ ଧନ୍ୟବାଦ। ଯେପର୍ଯ୍ୟନ୍ତ ୟଙ୍ଗ ମାସ୍କୁ ଆମକୁ ଠିକ୍ ଭାବରେ ଆମେ ଯତ୍ନ ନ ନେଇଛୁ, ସେ ପର୍ଯ୍ୟନ୍ତ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ କିମ୍ବା ଅଲମ୍ପିକ୍ ଭଳି ବଡ଼ କମ୍ପିଟିସନ୍ ଯେଉଁଟା 2036ରେ ଆମେ ଅର୍ଗାନାଇଜ୍ କରିବୁ ବୋଲି କହୁଛନ୍ତି ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ତା ଉପରେ କାମ କରିବା ଆରମ୍ଭ କଲେଣି। 2030ରେ ଆମକୁ କମନୱେଲ୍ଥ ଗେମ୍ ମିଳିଲାଣି, ଗୁଜୁରାଟରେ ହେବ। ତେଣୁ ସେଥିପାଇଁ ଏତିକି ବେଳୁ ଭିତ୍ତିଭୂମି କେବଳ ନୁହଁ, ୟଙ୍ଗ ମାସକୁ ମଧ୍ୟ ପ୍ରସ୍ତୁତ କରାଯାଉଛି।
ଆପଣ ଭାବୁଛନ୍ତି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସରେ ଯେଉଁ ସ୍ୱର୍ଣ୍ଣ ପଦକ ନିକିତାଙ୍କୁ ମିଳିଛି, ସିଏ ଆପଣଙ୍କୁ ଟିମ୍ ଇଣ୍ଡିଆର ସିନିୟରକୁ ନେବା ପାଇଁ ଆପଣଙ୍କୁ ବଳ ଦେଇଛି, ଆପଣଙ୍କୁ ଗୋଟେ ଦେଇଛି, ପ୍ରତିବଦ୍ଧତା ଦେଇଛି ଯେ ନା, ମୁଁ ଏଠି ସ୍ୱର୍ଣ୍ଣ ପାଇଛି, ନିଶ୍ଚିତ ସିନିୟର ଟିମ୍ରେ ଆସିବି, ଯେଉଁଟା ଆପଣ ସବୁବେଳେ ଲକ୍ଷ୍ୟ ଥାଏ ଯେ ମୁଁ ସିନିୟର ଟିମ୍ରେ ଆସିବି। ଆପଣ ଜୟପୁରରେ ମଧ୍ୟ ମୋତେ କହୁଥିଲେ ଯେ ମୁଁ ସିନିୟର ଟିମ୍ରେ ଥରେ ଆସିଗଲେ ମୁଁ ବହୁତ ଦିନ ପର୍ଯ୍ୟନ୍ତ ଖେଳିବି। ଆପଣଙ୍କ ନେକ୍ସଟ ଟାର୍ଗେଟ୍ ସିନିୟର ଟିମ୍ରେ ଆସିବା?
ହଁ, ମୋର ଏବେ ପୁରା ଟାର୍ଗେଟ୍ ଅଛି କି ମୁଁ ସିନିୟର ଟିମ୍ରେ ଆସିବା ପାଇଁ ଚାହୁଁଛି ଆଉ ମୁଁ ଏବେ ତା ପାଇଁ ମଧ୍ୟ ପୁରା ମେହନତ କରୁଛି। ଆଉ HILରେ ମଧ୍ୟ ମୋତେ ବହୁତ ଥର, ଦୁଇଥର ହେଲାଣି, 2 ବର୍ଷ ହେଲାଣି ମୁଁ ଟ୍ରାଏ କରିଥିଲି, କିନ୍ତୁ ସେଇଠି ହେଇପାରିଲିନି। ମୋତେ HIL ବି ଖେଳିବା ପାଇଁ ବହୁତ ଇଚ୍ଛା।
ନିହାତି ଭାବରେ ହକି ଇଣ୍ଡିଆ ଲିଗ୍ ଯେଉଁ ମହିଳା ବର୍ଗର ପ୍ରତିଯୋଗିତା ଅନୁଷ୍ଠିତ ହେଉଛି 2 ବର୍ଷ ହେଲାଣି, ଇଏ ଏକ ଭଲ ପ୍ଲାଟଫର୍ମ ହେଇଛି, ଭଲ ମଞ୍ଚ ହେଇଛି ଭାରତର ମହିଳା ହକି ତାରକାମାନଙ୍କ ପାଇଁ, ଯେଉଁଥିରେ ବିଦେଶୀ ଖେଳାଳିମାନେ ମଧ୍ୟ ଆସିକି ଖେଳୁଛନ୍ତି। ଯଦି ଜାଣିବାକୁ ଚାହିଁବି କାର୍ଯ୍ୟକ୍ରମ ସରିବା ଉପରେ, ନିକିତା, କେଉଁ ଖେଳାଳିଙ୍କୁ ଆପଣ ଦେଖିକି ଖୁସି ହୁଅନ୍ତି, ତାଙ୍କ ଭଳିଆ ହେବା ପାଇଁ ଚାହାନ୍ତି? ଆମର ଯଦି କହିବା ନୀଳିମା ଅଛନ୍ତି କି ଯଦି ବାହାରର କହିବା ରାଣୀ ରାମପାଲ ଅଛନ୍ତି, ବହୁତ ଖେଳାଳି ଅଛନ୍ତି, କାହାକୁ ଆପଣ ଦେଖିକି ଖୁସି ହୁଅନ୍ତି ଯେ ମୁଁ ତାଙ୍କ ଭଳିଆ ହେବି କି ତାଙ୍କ ଭଳିଆ ଖେଳିବା ପାଇଁ ଚାହିଁବି? କିଏ ଆପଣଙ୍କ ଆଦର୍ଶ?
ମୋର ମେନ୍ସର କହିଲେ ହରମନପ୍ରୀତ ସିଂ। ସେ ମୋର କହିଲେ ମୋର ଚଏସ୍ ଅଟନ୍ତି, ସେ ମୋତେ ଭଲ ଲାଗନ୍ତି। କିନ୍ତୁ ତାଙ୍କ ଯେଉଁ ଲିଡରସିପ୍ ଆଉ ଯେଉଁ ତାଙ୍କର ଡ୍ରାଇଭ୍ ଫିଲ୍ଡ ତାଙ୍କର ବହୁତ, ଆଉ ଯେଉଁ ଲିଡରସିପ୍ କରୁଛନ୍ତି, ସେ ଏତେ କୁଲ୍ ହେଇକି ସେ ତାଙ୍କର ଲିଡରସିପ୍ଟା ଏତେ ବର୍ଷ ହେଲାଣି ଇଣ୍ଡିଆ ଟିମ୍ରେ ମଧ୍ୟ ରହିଛନ୍ତି ଆଉ ସେ ଯେଉଁ ଲିଡରସିପ୍ଟା ତାଙ୍କର ଅଛି, ତାଙ୍କୁ ଦେଖିକି ମୁଁ। ଆଉ ମୋର ଓମେନ୍ସରେ ହେଉଛନ୍ତି, ମୁଁ ବଚପନରୁ କହିଲେ ତାଙ୍କୁ ଦେଖିକି ଆସୁଛି, ତାଙ୍କ ମ୍ୟାଚ୍ ସବୁ ଦେଖିକି ଆସୁଛି, ବନ୍ଦନା କଟାରିଆ ଦିଦି। ତ ସେ ବି ବହୁତ ଭଲ ସ୍କୋରର ଅଟନ୍ତି।
ଦର୍ଶକ ବନ୍ଧୁ, ଶୁଣିଲେ କାର୍ଯ୍ୟକ୍ରମ ଯେ ପ୍ରକୃତରେ ବିଶ୍ୱବିଦ୍ୟାଳୟ କ୍ରୀଡ଼ାକୁ ସଶକ୍ତ କରିବା କେବଳ ନୁହେଁ, ସ୍କୁଲ ଏବଂ ଯୁବାବର୍ଗରୁ ମଧ୍ୟ ଖେଲୋ ଇଣ୍ଡିଆ ଗେମ୍ସ ଖୁବ୍ ଉପରକୁ ନେଇପାରିଛି। ତା ସହିତ ୱାଟର ସ୍ପୋର୍ଟସରେ ମଧ୍ୟ ଖେଲୋ ଇଣ୍ଡିଆ ଆୟୋଜିତ ହୋଇସାରିଲାଣି, ଖେଲୋ ଇଣ୍ଡିଆ ବିଚ୍ ଗେମ୍ସ ମଧ୍ୟ ଅନୁଷ୍ଠିତ ହେଉଛି। ଏଭଳି ଏକ ଯେଉଁ ସଶକ୍ତ ଯେଉଁ କଥା ଗଗନ ବାବୁ କହୁଥିଲେ, ଯେଉଁ ଗ୍ୟାପ୍ ରହିଯାଉଥିଲା ଯେ ମଝିରେ ସ୍କୁଲ ଆଉ ତାପରେ ଯାଇକି ପୁଣି ସିନିୟର ସ୍ତରକୁ ଯିବା ଭିତରେ ବଢ଼ିବା ପାଇଁ, ପ୍ରତିଭା ଦେଖାଇବା ପାଇଁ ଯେଉଁ ସୁଯୋଗ ମିଳୁନଥିଲା, ସେଇ ସ୍ଥାନ ପୂରଣ କରିପାରିଛି ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା। ତ ନିଶ୍ଚିତ ଭାବରେ 2036 ଅଲିମ୍ପିକ୍ସର ଆୟୋଜନ କଲାବେଳେ ଏଇ ଖେଲୋ ଇଣ୍ଡିଆ ସ୍କିମ୍ରୁ ବାହାରିଥିବା ଖେଳାଳିମାନେ ନିହାତି ଭାବରେ ସେଥିରେ ପଦକ ଜିତିବା ପାଇଁ ପ୍ରୟାସ କରୁଥିବେ ଏବଂ ସଫଳ ମଧ୍ୟ ହେଉଥିବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।